ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ସତ କହୁଛି, ମୁଁ ଫାଷ୍ଟ ଟାଇମ୍ ଏଡ଼େ ବଡ଼ ବନ୍ୟା ଆଜି ମୁଁ ଦେଖିନି। ଆମ ରାସ୍ତା ସାରା ପାଣି, ଆଉ ଭୟ ଲାଗୁଛି, ଏତେ ଭୟ ଲାଗୁଛି। ଏ ଦେଖନ୍ତୁ, ଠିକ୍ କିଛିଟା ଦୃଶ୍ୟ ଦେଖନ୍ତୁ, ଏଠି ପାଣି ଚାଲିଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛିଟା ଦୃଶ୍ୟ ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ। ଏ ଦେଖନ୍ତୁ, ଏଇଟା ହେଉଛି ଆମ ଦୋକାନ। ତ ଏଇଟା ଆମ ଦୋକାନ ପାଖରେ ଭିଡ଼ିଓଟା। ଏ ଦେଖନ୍ତୁ, ମାନେ ଆମ ଦୋକାନ ପାଖ କିଛି ଟିକେ ନା ପହଞ୍ଚିଯିବ। ଆଉ ଏଇଟା ସବୁ ବୁଡ଼ି ଯାଇଛି, ଏଇ ରାସ୍ତା ସବୁ ବୁଡ଼ି ଯାଇଛି।
ଏଇଠୁ ଅନ୍ଧାର ଦିଶୁଛି ନା?
ହଁ।
ଆଉ ଦିନ।
ଦେଖ, ପୁରା ଆମ ରାସ୍ତା ପୁରା କଭର ହେଇଯାଇଛି। ମାନେ ମୋ ଜାଣିବା ହିସାବରେ ମୋର ହେଉଛି ଏଇଟା ସବୁଠୁ ବଡ଼ ବନ ହେଲା। ମାନେ ମୁଁ ଯେତେ ଛୁଆଟି ପାଖରୁ ଜନ୍ମ ହେଇନି, ମୁଁ କେବେ ବି ଏତେ ବଡ଼ ବନ ଦେଖିନଥିଲି। ଫାଷ୍ଟ ଟାଇମ୍ ମୋର ଏଇଟା ହେଉଛି ମୋର ଦେଖିବା ହିସାବରେ ଏଇଟା ହେଉଛି ମୋର ସବୁଠୁ ଫାଷ୍ଟ ବଡ଼ ବନ ମୋ ଦେଖିବା ହିସାବରେ। ଏଠି ଆମେ ସବୁ ମାନେ ଆସ୍ତେ ଆସ୍ତେ ଟିକେ ଟିକେ ଫର୍ଚା ଫର୍ଚା ହେଇ ଆସିଲାଣି। ସବୁ ଠିଆ ହେଇଛନ୍ତି, ବନ ଦେଖିତେ ଆସିଛନ୍ତି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖାଉଛି, ଦେଖନ୍ତୁ ଏଠି କେତେ ଜିନିଷ ସୁଅ ଚାଲିଛି। ଦେଖନ୍ତୁ କେତେ ଉଞ୍ଚାରୁ ପାଣି ଉଠିଲାନି। ବାସ୍ ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ଏଇ ବନର ଘରୁ ବାହାରନ୍ତୁନି। ଯଦି ବାହାରୁଛନ୍ତି, ନିଜ ନିଜ ସେଫ୍ଟି ପାଇଁ ନିଜକୁ। ବାସ୍ ଗୋଟିଏ କଥା କହିବି ଆପଣମାନଙ୍କୁ, ଯେତେବେଳେ ବି ବାହାରୁଛନ୍ତି ଘରୁ, ନିଜ ସେଫ୍ଟି ନିଜ ପାଖରେ ରଖନ୍ତୁ। କେହି ବନକୁ ଯାଆନ୍ତୁନି, କାହିଁକିନା ବହୁତ ବିଷାକ୍ତ ସାପମାନେ ସବୁ ବାହାରିବେ। ଆଉ ଛୋଟ ଛୁଆମାନଙ୍କୁ ବହୁତ ସାବଧାନ, ଛୋଟ ଛୁଆମାନଙ୍କୁ। ଏତେ ଜୋରସେ ବନ ଚାଲିଛି, ସବୁଠୁ ମୋତେ ଲାଗୁଛି ବଡ଼ ବନ ମୋତେ ଏଇଟା ଲାଗୁଛି। 1999 ମସିହାରେ ଯେ ବନ୍ୟାଟା ଆସିଥିଲା ତାଠୁ ଟିକେ କମ୍ ହେଇପାରେ, ହେଲେ ତଥାପି ବି ବଡ଼ ବନ୍ୟା। ମୋ ହିସାବରେ ସବୁଠୁ ବଡ଼ ବନ୍ୟା ଏଇଟା। ସବୁଠୁ ନୁହେଁ, 1999 ମସିହା ସବୁଠୁ ବଡ଼ ବନ୍ୟା ଥିଲା। ମୋ ଜନ୍ମ ହେଇସାରିଲା ପରେ ମୁଁ ଏତେ ବଡ଼ ବନ୍ୟା କେବେ ଦେଖିନଥିଲି। ଏଠି ଆମ ଦେଖ କୁଟାପୁଞ୍ଜି ପାଖରେ କେତେ ଜୋରସେ ପାଣି ଚାଲିଛି। କେବେ ବି ଏଡ଼େ ବଡ଼ ବନ୍ୟା ମୁଁ ଦେଖିନଥିଲି। ଏଇଟା ହେଉଛି ମୋର ଫାଷ୍ଟ, ମୋ ଆଖି ହିସାବ ଦେଖିବା, ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ବନ୍ୟା। ମାନେ ମୁଁ ଆସିଥିଲି ଏ କୁଟିଟାକୁ ଉଠେଇବା ପାଇଁ, ବନ୍ୟା ପାଣି ଦେଖିବ ବୋଲି। ଆଉ ଗୋଟେ କୁଟରି କରିକି ସୁଇଚ୍ ଦେଖ, ଗୋଡ଼ ଉପରେ ଗୋଡ଼ ପକେଇକି। ଏଇ ଗେଲିମା, ଏଇ ବନ ଦେଖିବ, ବନ ଏଇ ଉଠିଲା।
କିଛି ହବନି।
କେତେ ଛୁଆ ଦେଖନ୍ତୁ, ଆଜିକାଲି ଛୁଆମାନଙ୍କୁ କିଛି କହିବୁ ବନ ଯାଇକି ଘାଣ୍ଟୁଛନ୍ତି, ଡର ଭୟ ନାହିଁ ଛୁଆଟାଙ୍କର। ଆମ ଛୁଆର ତା ନାଁ ବାଳି କଟିଯାଇଛି, ତା ଫାଷ୍ଟ ଥର ପାଇଁ ଏତେ ବଡ଼ ବନ ଦେଖିଲା।
ବଡ଼ ବଡ଼ ଆଖି କରି ପାଣିକି ଦେଖୁଛନ୍ତି।
ଏ ଭଗବାନ, ଭାଲୋ ସାପ ମାପ ଚାଲିଥିବ ନା।
ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଇଠି ଦୁଇଟା ମାଛ ଡେଇଁ ଡେଇଁ ଗଲେ। ମାନେ ଫାଷ୍ଟ ମୁଁ ଗୋଟେ ଶେଉଳ ମାଛ ଧରିଥିଲି, ତାପରେ ମୋ ହାତରୁ ଖସିଗଲା, ସିଏ ବି ପଳେଇଲା, ବହୁତ ବଡ଼ ମାଛଟା। ତାପରେ ଏଇଠି ଗୋଟେ ମାଛ ଡେଇଁ ଡେଇଁକି ଗଲା। ତାପରେ ସେଥିପାଇଁ ମୁଁ କହିଲି, ବାପା ଏଠି ଜାଲ ପକାଅ, ଦେଖ ମାଛ ପଡ଼ିବ। ସେଥିପାଇଁ ଜାଲ ବାପା ଏଠି ଖାଞ୍ଚି ଦେଇଯାଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ପାଣି ଚାଲିଛି। ମୋର ତ ସକାଳ ପଟୁ ଏଇଠି ଅଛି, ଆଉ ମାନେ ମୋତେ ଲାଗୁଛି ମୁଁ ଏଇଠି ହିଁ ଘର କରିକି ରହିଯିବି ଆଜିକାଲି।
ଭାତ ବସିଛି, କାକି ଆଉ ବୋଉ ଚିକେନ ଖେଳୁଛନ୍ତି। ବନ ପାଗର ଆପଣମାନଙ୍କୁ ମୁଁ ଦେଖାଉଛି।
କି ହାତ ଦନ୍ଦା ଚଲେଇଲା, ଭାତ ଛାଡ଼ି ଦେଇକି।
ଏଇ ଦେଖନ୍ତୁ କେରକ ପାଣି ଆସିଗଲାନି ଭାଇ। ପାଣି ଆପଣମାନେ ସକାଳ ତ ଦେଖିଥିବେ କେରକ ପାଣି ହେଇଥିଲା। ଏଇଟା ବାଜିଛି 11:20। ତାର ସିଚୁଏସନ୍ଟା ଦେଖନ୍ତୁ, କେରକ ଟାଇପ୍ର ବନ୍ୟା ପାଗର ଏକ ଟାଇପ୍ର ହେଇଛି।
ଆଜି ଆମର ଚିକେନ୍ ହେବ, କାକି ଆଉ ବୋଉ ବସି ଖେଳୁଛନ୍ତି।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଜମା ଭୁଲିବେନି। କାଲିକି ଆଉ ଗୋଟେ ବଢ଼ିଆ ଭିଡ଼ିଓ ଗୋଟେ ନେଇକି ଆସିବି ଆପଣମାନଙ୍କ ପାଇଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି।